ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବେ। ମୁଁ ଆଜି ଥାର୍ଡ଼ ଗୁରୁବାର, ମୁଁ କ'ଣ କ'ଣ କରୁଛି, କ'ଣ ପୂଜା କରୁଛି, କ'ଣ ଭୋଗ ଲଗାଉଛି, ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଝୋଟି ସବୁ ପକାଇ ଦେଇଛି କାଲି ଗୁରୁବାର ପାଇଁ। କେମିତି ପକେଇଛି କାଲି ସକାଳେ ଦେଖେଇବି ସବୁ। ଆଉ କ'ଣ କ'ଣ ଆଣିଛି ସବୁ କାଲି ପୂଜା ପାଇଁ। ଏଠି ସବୁ ଠାକୁର ବାସନ ମାଜିକି ରଖିଦେଇଛି ସବୁ ଯାକ। ଛେନା, ମିଠା ଭୋଗ କରିବି ବୋଲି ଆଣିଛି ମିଠା। ଆଉ ଏଠି ସବୁ କିଣିକି ଆଣିଛି ଆଉ ଫଳ। କଦଳୀ, କ'ଣଟା ଗୋଟେ କଦଳୀ, କମଳା, ସେଉ। ଏସବୁ ମାନେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଆଖୁ। ଆଖୁ ତ ଭୋଗ ହେବନି, ଆଖୁ ଦେଇଛନ୍ତି। ଆଖୁ ଲାଷ୍ଟ ପାଳି ଆମର ଆଖୁ ଭୋଗ ହୁଏ, ପୂଜା ହୁଏ ମାଆଙ୍କ ପାଖରେ। ଦେଇ ଦେଇଛି ସବୁ, ଯେଉଁ ହାଟରେ ସବୁ ବିକା ହେଉଛି, ସବୁ ଯାକ ମିଶେଇକି। ଆଉ ନଡ଼ିଆ ଆଉ ଫୁଲ, ପଦ୍ମ ଫୁଲ 30 ଟଙ୍କା ଗୋଟାକ ହେଇଯାଇଛି, 10 ଟଙ୍କାରୁ 30 ଟଙ୍କା ହେଇଯାଇଛି। ଆଉ ଏଇତିକ ଫୁଲ 130 ଟଙ୍କା। ମାନେ କେତିକି ଟିକେ ଫୁଲ, ସେ 130 ଟଙ୍କା ଏତିକି ଫୁଲ। ଏଇ ଫୁଲଟା ଟିକେ ରେଟ୍ ନେଉଛନ୍ତି, ମାଣି ମକଦଲି ଫୁଲ 130 ଟଙ୍କା ଏ ପଦ୍ମ ମିଶେଇକି। ଇଏ ପୁଣି ଅଲଗା, ଇଏ ତ ହେଇଥିବ କେତେ, ଗୋଟେ ଆମ୍ବ ଡାଳକୁ 10 ଟଙ୍କା। ଏତକ ସବୁ ଅଣା ହେଇଛି। ଆଉ କ୍ଷୀର ଆସିବ ସକାଳୁ। ଆଉ ତାପରେ କ୍ଷୀରି ଚାଉଳ ସରିଯାଇଥିଲା କାଲି, ଯେହେତୁ ମୁଁ ସବୁ ପାଳି କ୍ଷୀରି କରେ, କ୍ଷୀରି ଚାଉଳ, ବାସୁମତୀ ଚାଉଳ, ଅମୁଲ, ଚାପତି ଆଉ ନଥିଲା, ଯାହା ଆସିଲା। ଆଉ ସୁଜି, ଚାପତି, ଚାଉଳ, ଅମୁଲ, ବିରି, ଚିନି କହିଥିଲି, ଆଣିଛନ୍ତି କି ନାହିଁ? ହଁ, ଚିନି ତାକୁ ଭାଙ୍ଗିକି ବାଟିବି ଚିତଉ ପାଇଁ। ହେଲାଣି ରାତି 12ଟା, କିନ୍ତୁ ଆମର ଚାଲିଛି କାମ। ନଡ଼ିଆ ବାଡ଼େଇକି ଭାଙ୍ଗିକି ତାକୁ ପୁଣି ପିଠା ବାଟିବି। ନଡ଼ିଆ ଭାଙ୍ଗିଦେଲି, ତାକୁ ଛଡ଼େଇକି ବାଟିବା। ଚିତଉ ପାଇଁ ନଡ଼ିଆ, ଚାଉଳ ଆଉ ବିରି ଆଉ ବାଟିଦେଲି। ଏଠି ମଟର ବତୁରେଇଛି ତରକାରୀ କରିବି ବୋଲି। ଏମିତି ସବୁ ବାଟିକି ରଖିଦେଇଛି। ଏଇଟା ବରା ଛାଣିବି ବୋଲି ରଖିଛି ବାଟିକି। ନଡ଼ିଆ କୋରେଇକି ରଖିଛି, ଦଶମୀଟା ଯେଉଁ ଭୋଗ ଦେବି, ନଡ଼ିଆ କୋରେଇକି ରଖିଛି। ଏଇଟା ଚକୁଳି କରିବି ନୂଆ ବିରି ନୂଆ ଚାଉଳରେ। ଆଉ ଏଇଟା ହେଉଛି ଚକୁଳି କରିବି, ଏଇଟା ପୁରୁଣା ଚାଉଳ, ପୁରୁଣା ବିରି ପୁରୁଣା ଚାଉଳ ଟିକେ କରିଦେଇଛି। ଆଉ ତାପରେ ଥୋଇଦେବା। ସବୁ ରହିଲା। ସକାଳ 5ଟା ହେଲାଣି, ଗାଧେଇ ପାଧେଇ ରେଡ଼ି। ଏ ମା ଲକ୍ଷ୍ମୀ ଠାକୁରାଣୀ ମାଲୋ।
ସ୍ଲୋ କରି ସାଉଣ୍ଡ କମେଇ ଟିକେ, ସାଉଣ୍ଡ କମେଇ। ମୁଁ ସକାଳୁ ଉଠିକି ବାଳ ଭୋଗ ଦେଇ ସାରିଲିଣି ଅଲରେଡ଼ି, ପୂଜାପୂଜି ହେଇଗଲାଣି। ତାପରେ ପିଠା ହେରିକା କରିବି, ପୂଜା କରିବି, ଦ୍ୱିପହରେ ଭୋଗ। ଆଉ ମୁଁ ସବୁ ଘର ଠାକୁର ବି ପୂଜା କରିସାରିଲିଣି, ବାଳ ଭୋଗ ବି ଦେଇ ସାରିଲିଣି। ଅଖଣ୍ଡ ଦୀପ ଲଗେଇଛି। ପୂଜାପୂଜି ସରିଗଲା, ଫାଷ୍ଟ ପୂଜାଟା ସରିଗଲା। ଦୁଆରେ ବି କଳସ ବସେଇ ଦେଇଛି। କଳସ ବସେଇକି ପୂଜା ବି ସାରି ସାରିଲିଣି। କଳସ ବସେଇକି ବାହାର ଠାକୁର ପୂଜା କରିଲି। ଫାଷ୍ଟ କଳସ ବସେଇଲି। ଏବେ ହେଇଛି 6ଟା, ଦେଖନ୍ତୁ 6ଟା। ସକାଳର ଦୃଶ୍ୟ, ଚଢ଼େଇମାନେ ବୋବଉଛନ୍ତି ଚିଚି ହେଇକି। ଗୋଟେ ଶୁଆଟେ। ଉଠିକି ଚା ବସିକି ପିଉଛି। ବସେଇ ଦେଇଛି, ଚକୁଳି ପିଠା କରୁଛି। ବହୁତ ବିରି ହେଇଯାଇଛି, ପିଠା ଗୁଡ଼ା ଭାଙ୍ଗି ଯାଉଛି। ଗୋଟେ ଚାଉଳ ଭାଜିକି ରଖିଛି, କାଜୁ କିସମିସ ରଖିଛି, ଗୋଟେ ପ୍ରେସରରେ ମଟର ଆଳୁ ତାକୁ ସିଝେଇକି ଥୋଇ ଦେଇଛି। ସକାଳ ପୁରା ହେଇଗଲାଣି, ଦେଖନ୍ତୁ, ପୁରା ସକାଳ ହେଇଗଲାଣି। ଚକୁଳି ଆଉ ଚିତଉ, ଚକୁଳି କରିସାରିଲାଣି, ଚିତଉ କରୁଛି। ଆସିବ ଆଉ। କେତେ ପକ୍ଷୀ। ସବୁ ଭୋଗ ରେଡ଼ି କରିଦେଲି। କମଳା, ସେଉ ଆଉ ବେଦେନା, କଦଳୀ, ଚକୁଳି ପିଠା, ଚିତଉ ପିଠା, କ୍ଷୀରି, ଖେଚେଡ଼ି, ବୁଟ ଆଳୁ ତରକାରୀ, ମିଠା, ଏତିକି ଭୋଗ କରିଛି। ଆଉ ପୂଜା କରିବା। ପୂଜାପୂଜି ସରିଗଲା, ଭୋଗ ଲଗେଇଦେଲି। ଫଳ ଭୋଗ, ପିଠା, କ୍ଷୀରି, ଖେଚେଡ଼ି, ତରକାରୀ, ମିଠା, ଚକୁଳି ପିଠା, ଚିତଉ ପିଠା। ଆଉ ଏଠି ଦଶମୀଚା ଭୋଗ କରିଥିଲି ସକାଳେ, ସରିଲା ଏଇ ପୂଜା ଏଇନେ। ଦେଖନ୍ତୁ, 1 ନମ୍ବର ମାର୍କେଟ, କେହି ନାହାନ୍ତି ଏଇନେ। ସକାଳୁ 9ଟା ବାଜିଲାଣି, କେହି ନାହାନ୍ତି। କେତେ ବଢ଼ିଆ ଫୁଲ, ଫୁଲ ଦୋକାନ, କେତେ ବଢ଼ିଆ ଫୁଲ।
ଘରେ ପହଞ୍ଚିଗଲି ଏଇନେ। ଆଉ ସକାଳୁ ତ କେହି ନାହାନ୍ତି, ରାସ୍ତା ଖାଲି। ଆଉ ଗଲୁ ଆଇଲୁ, ଆଉ ସାଙ୍ଗେ ସାଙ୍ଗେ ଗଲୁ ଆଇଲୁ। ପ୍ରିନ୍ସ ବସିଛି ଘରେ। ଆଉ ଓହୋ, ମୁଁ ଟିକେ ଚା ପିଇସାରେ, ସକାଳୁ ଚା ପିଇନି, ମୋ ମୁଣ୍ଡ ଖରାପ ହେଇଗଲାଣି ଚା ନ ପିଇକି। ଯାଇକି କଥା ହେବା। ଚା ବସେଇଛି, ଟିକେ ଚା ପିଇଦେବା, ଟିକେ ପିଇଦେବା। ସକାଳୁ ସବୁ କାମ ସରିଗଲା, ଚା ପିଇବା। ମୁଁ କିନ୍ତୁ ପୂଜା କରିଦେଇଛି ସକାଳୁ, ପୂଜା କରିକି ମନ୍ଦିର ପଳେଇଲି, କିନ୍ତୁ ବହି ପଢ଼ିନି, କାରଣ ଇଏ ପଳେଇବେ, ମୋତେ ନେଇକି ଯାଇଥିଲେ ମନ୍ଦିର, ନହେଲେ ପଳେଇଥିଲେ ମୁଁ ଯାଇପାରିନଥାନ୍ତି ଆଉ ମନ୍ଦିର। ସେଥିପାଇଁ ଆମର ବି ଶାଶୁଘରେ ବି ପୂଜା ସରିଲା ଖୁଣୁ ଦ୍ୱିପହରକୁ ବହି ପଢ଼ାଯାଏ, ଆଉ ଦ୍ୱିପହରେ ବହି ପଢ଼ିବି। ଆଉ ପ୍ରିନ୍ସ କ'ଣ ଖାଇବାକୁ ଟିକେ ଦେଇଦେବି, ତାକୁ ଖାଇବାକୁ ଦେଇକି ବହି ପଢ଼ିବି। ଆଉ ଲକ୍ଷ୍ମୀ ପୁରାଣ। ଚାଟା ଆଗ ପିଇଦେବା। ଚିତା ପକେଇଛି। ଏମିତି ମୁଁ ଚିତା ପକେଇଛି ଆଉ ଏଇ ସବୁ ଭୋଗ କରିଛି, ଏମିତି ପୂଜା କରିଛି। ଆଉ ଏମିତି ଭୋଗ କରିଛି। ଆଉ ମୁଁ ଏମିତି ପୂଜା କଲି। ଆଉ ମୁଁ ଏମିତି ପୂଜା କରିଛି ବୋଲି ଆପଣମାନଙ୍କ ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ପାଳି ଠିକ୍ କରିକି ପୂଜା କରିବି। ମୋ ପୂଜା ଯଦି କ'ଣ ଭୁଲ ଭାଟକା ଥିବ, ଆଉ ମୁଁ କିନ୍ତୁ ଏମିତି ପୂଜା କରେ। ପୂଜା ପୂଜି ତ ସରିଗଲା। ଆପଣଙ୍କୁ ଦେଖେଇଲି ମୁଁ କେମିତି ଝୋଟି ପକେଇଛି, କ'ଣ ଭୋଗ କଲି, ଆଉ କେମିତି ଭୋଗ କଲି, କେମିତି ପୂଜା କଲି। ମୁଁ ମନ୍ଦିର ଯାଇଥିଲି, ଦେଖେଇଲି। ଚାଲନ୍ତୁ, ଆଉ ସେ ଅଧା ରୋଷେଇ ବାକି ଅଛି, ବରା ଟିକେ ଛାଣିବି। ବାଟିକି ରଖିଦେଇଛି ବରା ଛାଣିବା ପାଇଁ। ବରା ଟିକେ ଛାଣିଦେବା। ଛାଣିବା ପାଇଁ ଧନିଆ ପତ୍ର, ଅଦା କୋରିକି ପକେଇଦେଲି, ଆଉ ଟିକେ ସୁଜି, ଲଙ୍କା କାଟିକି ପକେଇ ଦେଇଛି, ଲୁଣ ଆଉ ଖାଇବା ସୋଢ଼ା ସବୁ ପକେଇକି ମିକ୍ସ କରିକି ଛାଣିବା। ଆଉ ରଖିଦେଇଛି, ତେଲ ଗରମ କରିଦେଲି, ତାକୁ ଛାଣିବା। ଦେଖନ୍ତୁ, ବରା ଛାଣିଦେଲି। ପୁରା ଜାମ୍ମୁଠୁ କାଶ୍ମୀର ଯାକେ ବଙ୍କା ଟଙ୍କା ବରା। ଏଇ ବି ସେଇଆ, ଇଏ ବି ସେଇ ବରା। ସିଧା କେଉଁ ବରାଟା ମୋର ହେବନି ସାଇଜରେ, ବରା ସବୁ ବଙ୍କା ଟଙ୍କା। ଆଉ ଟିକେ ଅଛି, ଆଉ ମୁଁ ଅଳ୍ପ ଟିକେ କରିଥିଲି। କେମିତି ଲାଗୁଛି? ଗରମ ଅଛି। ହେଇଗଲା ରେଡ଼ି ପିଠା, ତରକାରୀ, ଖେଚେଡ଼ି ଆଉ କ୍ଷୀରି ସବୁ ହେଇଯାଇଛି। ଆଉ ହେଇକି ସବୁ ପୂଜା କରିକି ପୂଜାପୂଜି ସରିଗଲା। ବରା ବି ଛାଣିଲି, ଆଉ ଟିକେ ଦେଇଦେବି ଖାଇବାକୁ। ଖାଇବାକୁ ଦେଇ ସାରିଲା ପରେ ପୁଣି ଡାଲମା କରିବି, ଟିକେ ଶାଗ ଭାଜିବି, ଆହୁରି ଦୁନିଆ ରୋଷେଇ ମାନେ ସରିବନି, କରୁଥିବ ମାନେ ଚାଲିଥିବ। ହେଲାଣି କେତେଟା ଟାଇମ୍? 10ଟା 20 ହେଲାଣି।
ରାତିରୁ ଉଠିଥିଲି, 4ଟା ରାତିରୁ ଉଠିକି କାମ ସରିନି। ଖାଇବାକୁ ଦେଇଦେଇଛି, ସିଏ ବସିକି ଖାଉଛି। ପ୍ରିନ୍ସ କ୍ଷୀରି ଖାଉଛି। ପ୍ରିନ୍ସ, କେମିତି କ୍ଷୀରି ଲାଗୁଛି? ଭଲ ଲାଗୁଛି ନା? ଆଁ ପିଇ ପକଉଛି ପୁରା। ଆଉ ମୁଁ ଠାକୁରଙ୍କୁ ଉଠେଇଦେଲି, ଦେଖନ୍ତୁ, ଉଠେଇକି ସବୁ ପରିଷ୍କାର କରିଦେଲି। ଠାକୁର ବାସନ ସବୁ ମାଜିଦେଲି, ଫୁଲ କାଢ଼ିକି ଥୋଇଦେଲି, ଫଳ ଗୁରା ସବୁ ଧୁଆଧୁଇ କରିକି ଥୋଇଦେଲି ଜରିରେ ସବୁ କାଢ଼ିକି, ନହେଲେ ଫୁଲ ପୋଚରି ଯିବ ଜରି ଭିତରେ ରହିଲେ। ଠାକୁରଙ୍କ ବସ୍ତ୍ର ସବୁ ଧୋଇକି ଥୋଇ ଦେଇଛି, ସବୁ ପରିଷ୍କାର କରିଦେଲି। ଆଉ ଦୀପ ସବୁ ସଜାଡ଼ିକି ରଖିଛି, ଦୀପ ଧୂପ ଦେବି। ଆଉ ମୋ ସନ୍ଧ୍ୟା ଧୂପ ସରିଗଲା, ମୁଁ ସନ୍ଧ୍ୟା ଦେଇଦେଲି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିବେ, ସେୟାର କରିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।